Hello guys, this is Meghna and you are watching me on YouTube. Actually କାଲି ମୋ ସାଙ୍ଗର ବାର୍ଥଡେ, ଓକେ। ତାପରେ ଏଇଠୁ ମୁଁ ତା ପାଇଁ ଏପର୍ଯ୍ୟନ୍ତ କିଛି ଗିଫ୍ଟ ଆଣିନି। ଯେହେତୁ ମୁଁ କାଲି ତାକୁ ଗିଫ୍ଟ ଦେବି, ତ ସେଥିପାଇଁ ଆମକୁ ଗୋଟେ ଭଲ ଗିଫ୍ଟ ଭାବିବାକୁ ପଡ଼ିବ ଆଉ ଏବେ ଯାଇକି କିଣିକି ଆଣିବାକୁ ପଡ଼ିବ। ଆଉ ମୋର ତ କ୍ରାଫ୍ଟ ନଲେଜ୍ ବହୁତ ଅଧିକ, ଯେହେତୁ ମୁଁ କହିଛି ଆଗରୁ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଗୋଟେ ଗିଫ୍ଟ ଯାଇକି ଆଣିବାକୁ ପଡ଼ିବ। ତ ମୁଁ ଏବେ କିଛି ବି ଡିସାଇଡ଼୍ କରିନି, ଯିବି, କିଣିବି ଆଉ ଆଣିକି ଆସିବି। ଯେଉଁ କହନ୍ତିନି ବାହାଘର ବେଳେ ବାଇଗଣ ରୁଆ, ବାହାଘର ବେଳେ ବାଇଗଣ ରୁଆ, ଇଏ ହେଉଛି ସେଇ କାମ। ଆମେ ତ ଆଗରୁ କରିପାରିନଥିଲେ, ଏବେ କରିବା। ଆଉ ଯେତେବେଳେ କହୁଥିଲି ଗିଫ୍ଟ ଆଣିବି ବୋଲିକା, ମୁଁ ସେତେବେଳେ ଯାଇକି ଆଣିପାରିଲିନି। ରାତି 8ଟା ବେଳକୁ ମୋ ଭାଇକୁ କହି କହି, ରିକ୍ୱେଷ୍ଟ କରି କରି କହିଲା ପରେ ସେଠୁ ସେ ମୋତେ କହିଲା, ହଉ ଚାଲେ ଯିବା ଆଣିବା। ଦେନ୍ ଆମେ ଗଲୁ, ଗିଫ୍ଟ ଆଣିଲୁ। ମୁଁ ତା ପାଇଁ ଗିଫ୍ଟରେ ଆଣିଛି ଗୋଟେ ରାଜମହଲ, ନା ନା ନା, ତାଜମହଲ। ତାଜମହଲ ଯେଉଁଥିରେ କି ରହିବ। ନନା କହନ୍ତି ତାଜମହଲ କାହାକୁ ଦିଅନ୍ତିନି ବୋଲିକା, ବଟ୍ ମୁଁ ଆଣିଛି। ଦେଖ, ମୁଁ ଫାଷ୍ଟ ଭାବୁଥିଲି ତାକୁ ଗୋଟେ ଗିଫ୍ଟ ଦେବି, ଯାହା ହେଉଛି କି ଆଲାରାମ୍ ଘଣ୍ଟା ଗୋଟେ, ଯେଉଁଥିରେ କି ତାକୁ ମାନେ ଉଠିବା ପାଇଁ ଆଉ ଫୋନ୍ର ସାହାରା ନେବାକୁ ପଡ଼ିବନି। ତାପରେ ମୋ ମନେ କହିଲା ଯେ ନାହିଁ, ଏଥିରେ ଲାଇଟ୍ ଜଳୁଛି, ତାପରେ ବାଜା ଗୀତ ବି ବାଜୁଛି, ତ ମୁଁ ତାକୁ ସେଇଆ ଦେବି। ଭାବିଦେଲି ସିଏ ଛୋଟ ପିଲା। ନା ନା, ସିଏ ଛୋଟ ପିଲା ଭାବିବା କଥା ନୁହେଁ। ମୁଁ ଭାବିଦେଲି ଯେ ଛୋଟ ମୁଣ୍ଡ ଲୋକଙ୍କର ଛୋଟ ମୁଣ୍ଡ, ଛୋଟ ମୁଣ୍ଡରେ ଛୋଟ ବୁଦ୍ଧି। ତ ସେଇଥିପାଇଁକା ମୁଁ ସେଇଠୁ ସେ ଆଲାରାମ୍ ଘଣ୍ଟାଟା ରିଜେକ୍ଟ କରିକିରି ତାକୁ ସେଇଠୁ ସେଇ ଯେଉଁ ତାଜମହଲଟା ଗିଫ୍ଟ ଦେଲି। ଆଉ ଆକ୍ଚୁଆଲି ଯେଉଁ ଗିଫ୍ଟ ଦିଅନ୍ତି, ସେ ନଲେଜ୍ ମୋର ପୁରା ଜିରୋ। ମାନେ ମୁଁ ଏତେ ନନସେନ୍ସ ଗିଫ୍ଟ ଦିଏ, ମୁଁ କିଛି ଜାଣିପାରେନି ମୁଁ କ'ଣ ଦେବି। ଯାହା ଭଲ ଲାଗିବ ହଁ ଗୋଟେ ଦେଇଦେବା କଥା। ଆଉ ମୁଁ ତାକୁ କହିଥିଲି କି ମୋତେ ଅରେଞ୍ଜ ବାଇଟ୍, ମ୍ୟାଙ୍ଗୋ ବାଇଟ୍ ଆଉ ହଜମୋଲା ଚକୋଲେଟ୍ ଆଣିକି ଦେବ ବୋଲିକା। ମାନେ ଯେଉଁ ସେତେବେଳେ ଯେଉଁ ଟଙ୍କିକିଆ ଅରେଞ୍ଜ ବାଇଟ୍ର ଏମିତି ଜରିଟା ଟିକେ ଗୁଡ଼ିଆ ହେଇଥାଏ, କେମିତି କହିଲ, ଆଉ ମୁଁ କହିପାରିବିନି ସେମିତି ସିଏ କହିଥିଲି। ବଟ୍ ସିଏ ମାନେ ଆଉ ସିଏ ମିଳୁନି। ଆଉ ଅଛି ଇଏ ହେଲା ଆମର ଆଇସ୍କ୍ରିମ୍। ମୋତେ ଆଇସ୍କ୍ରିମ୍ ବି ଆଣିକି ଦେଇଛି। ମୁଁ ତାକୁ ଗୋଟେ ବି ଚକୋଲେଟ୍ ଦେଇନି। ହଉ ହଉ, ଆଉ ଇଏ ହେଉଛି ଭିଡ଼ିଓ କେଉଁ ଦିନର କହିଲ? ମାନେ ତା ପୂର୍ବ ଦିନ ସେ ମୋତେ ହେଉଛି ଦେଇଥିଲା ଗୁପଚୁପ୍ ଖାଇବାକୁ। ତ ମାନେ ଦେଖ, ବାର୍ଥଡ଼େ ତା'ର, ସିଏ ମୋ ପାଇଁ ସବୁ ଆଣିକି କରିବ, ମୁଁ କିନ୍ତୁ ତା ପାଇଁକା କିଛି ବି କରିନି ସ୍ପେଶିଆଲ୍। ସରି, ମୁଁ ତାଠୁ ଗୋଟେ ଭିଡ଼ିଓ ଆଣିଛି, କେକ୍ କଟା ଭିଡ଼ିଓ, ବଟ୍ ମୋ ପାଖରେ ଆଉ ପେସେନ୍ସ ନାହିଁ ଯେ ମୁଁ ସେ ଭିଡ଼ିଓକୁ ଏଡ଼ିଟ୍ କରିବି, ସାଉଣ୍ଡ ଅଫ୍ କରିବି, ଫେସ୍ ହାଇଡ଼୍ କରିବି। ମାନେ ଏତେ କିଛି କରିବା ପାଇଁକା ପେସେନ୍ସ ଦରକାର ନା ନାହିଁ? ତ ମୁଁ ଏଇଟାକୁ ଅଲରେଡ଼ି ଏଡ଼ିଟ୍ କରିଦେଇଥିଲି, ଖାଲି ତା ଦେହରେ ଭଏସ୍ ଓଭର୍ ଦେଇକି ଆଜି ପକାଇବା କଥା, ବଟ୍ ଏବେ ଲେଟ୍ ହେଲେ ମୁଁ ଟ୍ରାଏ କରୁଛି। ଯଦି ବି ମୋ ଭଏସ୍ ଓଭର୍ ସରିଗଲା, ତାହେଲେ ମୁଁ ଏବେ ହିଁ ପକାଇଦେବି ଏ ଭିଡ଼ିଓକୁ। ଗୁପଚୁପ୍ ଗୁପଚୁପ୍, ମୁଁ ଫାଷ୍ଟ ଏଇ ଗୁପଚୁପ୍ରେ ଭାବିଲି ଯେ ମୁଁ ଆଗ ମାନେ ସବୁଥିରେ ଆଳୁ ପୁରା ଫୁଲ୍ ଫୁଲ୍ କରିଦେବି, ଦେନ୍ ଖାଇବି। ଯେତେବେଳେ ମାନେ ସବୁ କାଢ଼ିକିରି ଆଳୁ ଫୁଲ୍ କରିକି ସବୁ କରିସାରିଲା ପରେ ଯେତେବେଳେ ଫାଷ୍ଟ ବାଇଟ୍ ନେଲି, ଆରେ ୟାର, ଆଳୁରେ ଲୁଣ କମ୍ ଥିଲା, ଆଳୁରେ ଲୁଣ କମ୍ ଥିଲା ଆଉ ଆଳୁ ଟିକେ ଯେଉଁ ବାସି ହେଇଯାଇଥିଲା। ତାପରେ ଏଠୁ I am like, ସେଠୁ ମୁଁ ଆଳୁରୁ ସବୁରୁ ଫାଷ୍ଟ ଆଳୁ ଫୁଲ୍ କରିଦେଇଥିଲି। ତାପରେ ଏଠୁ ମୁଁ ଧୀରେ ଧୀରେ ଆଳୁ କାଢ଼ିଲି ସେଥିରୁ ଟିକେ ଟିକେ କରିକିରି। ସିଏ ଯାଇଥିଲା ତା'ର ଡ୍ରେସ୍ ଆଣିବାକୁ ତା ବାର୍ଥଡ଼େ ଦିନ ଯେଉଁଦିନ, ସେଦିନ ଆମ ଘର ପଟେ ଆସିଲା ବେଳେ ମୋ ପାଇଁକା ପେନ୍ ଆଣିଥିଲା ଆଉ ଗୁପଚୁପ୍ ଆଣିଥିଲା। ଦେଖିଲ, ଏମିତିଆ ସାଙ୍ଗ। ମାନେ ସତ କଥା, ମୋ ଲାଇଫ୍ର ଗୋଟେ angel. She is the angel, okay. ମାନେ ସତ କଥା ହେଲା, ଲାଇଫ୍ରେ ଯଦି ଗୋଟେ ଭଲ ସାଙ୍ଗଟେ ଅଛି, ତାହେଲେ ତୁମେ ଲାଇଫ୍ର କେଉଁ ବି ସିଚୁଏସନ୍ରେ ରୁହ, ଯେତେ ବି ଡିପ୍ରେସନ୍ରେ ରୁହ, ସେ ତୁମକୁ ହିଲ୍ କରିଦେବ। ମାନେ ଗୋଟେ ଭଲ ସାଙ୍ଗ ଲାଇଫ୍ରେ ବହୁତ ଇମ୍ପାକ୍ଟ ପକାଏ, କାହିଁକିନା ଆମେ ସବୁ କଥା ତ ଆଉ ଘରେ କହିପାରିବାନି କି ଆଉ କାହା ସାମ୍ନାରେ ବି କହିହେବନି। ବଟ୍ ଗୋଟେ ସାଙ୍ଗ ଯିଏକି ମାନେ ଯାହା ଆଗରେ ତୁମେ ସବୁକିଛି କହିପାରିବ, ସବୁ ସେୟାର କରିପାରିବ ଆଣ୍ଡ ସେମାନେ ଶୁଣିବେ, ସପୋର୍ଟ କରିବେ, ବୁଝିବେ, ବୁଝେଇବେ, ଭୁଲ କରୁଥିଲେ କହିବେ, ଯଦି ସେ ରିଅଲ୍ ଫ୍ରେଣ୍ଡ ହେଇଥିବ। ଆଉ I think ମୋ ଲାଇଫ୍ରେ ଇଏ ହିଁ real friend. And happy birthday to you. Birthday ସରିପାରିଲା ପରେ ଖଟା ପାଣିର ଲୁକ୍ ଲାଇକ୍ ଗାଡ଼ିଆ ପାଣି। Okay, bye.